କୋଉ ଜିନିଷ ଆଣିଛ ଧର, ପଚାର।
What is this? This is a notebook.
This is a notebook. What is this?
This is a notch.
ଅଣ୍ଟାର balance ବି ପଳେଇ ଆସିଲାଣି, ଆରାମସେ ଚାଲି ହବ। କିନ୍ତୁ ଏବେ ଯୋଉ ଆଣ୍ଠୁ ଲକ୍ ଫିଟିଥିଲା, ସେମିତି ଲକ୍ ଫିଟିଯିବ। ବହୁତ ଥର ଏମିତି ହେଇଛି, ତଳେ ପଡ଼ିଯାଇଛି। ଆମର ଆଦିବାସୀ ମାନଙ୍କର ଟ୍ରାଡିସନାଲ ଫୁଡ ସିଝା ଆଉ କଳୋତ ସଜନା ପତ୍ର। ଏମିତି ସଜନା ପତ୍ରକୁ ଶାଗ କରିକି ଖାଇଥିବେ, କିନ୍ତୁ ସିଝା କିଏ କିଏ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଲାଣି 5ଟା, କିନ୍ତୁ ଆଜି ସକାଳେ ହିଁ ଯାଇଥିଲି ଚାଲିବା ପାଇଁ, ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରୁନି, କାହିଁକିନା ବାହାରେ କାଦୁଅ, ବର୍ଷା ଲାଗି ରହିଛି। ଝିପିରି ଝିପିରି ବର୍ଷା ଦିନ ସାରା, କେତେବେଳେ କମୁଛି, କେତେବେଳେ ହେଉଛି, କିନ୍ତୁ ଅଧଘଣ୍ଟାଟେ ବି କମୁନି। ଏମିତି ଗାଁରେ ଆଜି ଝିପିରି ଝିପିରି ବର୍ଷା। ଆଉ ସମୟ ବି ହେଲାଣି 5ଟା, ଗାଁ ପିଲା ବି ପଳେଇ ଆସିବେ ପଢ଼ିବା ପାଇଁ। ଦେଖିବା କେତେବେଳେ ଆସୁଛନ୍ତି, ତ ପିଲାଙ୍କୁ ପଢ଼େଇବା। ତ ସାଙ୍ଗମାନେ, ପିଲାମାନେ ଆସିଲେଣି, ମାତ୍ର 3 ଜଣ ହିଁ ଆସିଛନ୍ତି। ଆଉ ବର୍ଷା ତ ଗାଁରେ ଲାଗି ରହିଛି, ଏପର୍ଯ୍ୟନ୍ତ ପିଲା ଆସିନାହାନ୍ତି, କିନ୍ତୁ ସମୟ ବି ହେଲାଣି। 3 ଜଣ ଆସିଛନ୍ତି, 2 ଜଣ ବସିଛନ୍ତି। ଆଉ ନୀରା ଯାଇଥିଲା ମଶା କଏଲ ଲଗାଇବା ପାଇଁ। ଏପଟେ ଦେଖନ୍ତୁ, ପୁରା ଅଳିଆ ହେଇଯାଇଛି। ବିନା ମଶା ଧୂପରେ ରହିହେଉନି। ମଶା ଧୂପ ଟିକେ ଦେଲେ ପିଲାଙ୍କୁ ପଢ଼େଇ ହେଉଛି। ତ ଗୋଟେ ଗୋଟେ ଏବେ ଆସୁଛନ୍ତି। ତ ଦେଖନ୍ତୁ, ଗୋଟେ ଗୋଟେ ଏବେ ଆସିଲେଣି ପିଲା। 40ଟା ଭିତରୁ ଆଜି କେତେ ଜଣ ଆସିବେ ଦେଖିବା। ବର୍ଷା ଦିନରେ ଆସନ୍ତିନି ଗାଁରେ, ଯାହା ଘର ଲୋକ ପଠାନ୍ତି ତାଙ୍କ ଘର ପିଲାମାନେ ହିଁ ଆସନ୍ତି। ତ 3 ଜଣ ଥିଲେ, ବର୍ତ୍ତମାନ ଆସିଲେ। ଛତା ସେଇ ସାଇଡ୍ ରଖିଦିଅ। ହଁ, ସେଇ ସାଇଡ୍ ରଖିଦିଅ। ତ ପିଲାଙ୍କୁ ପଢ଼େଇବା। ତ ସାଙ୍ଗମାନେ, ପିଲାମାନେ ସମସ୍ତେ ପଳେଇ ଆସିଲେଣି। ତ ଚାଲନ୍ତୁ ପିଲାଙ୍କୁ ପଚାରିବା। ସ୍କୁଲ ଯାଇଥିଲ ସମସ୍ତେ କି କିଏ ଯାଇନ? ଯାଇଥିଲ ତମମାନେ ସମସ୍ତେ? Very good. ଯାଇଥିଲ? ଆଉ ଟ୍ୟୁସନ କି ହେଲା ତ ଆସୁନ? ସ୍କୁଲ ଯାଉଛ, ଟ୍ୟୁସନ ଆସୁନ? ତ ପିଲାଙ୍କୁ ପଢେଇବା। କାଲି ପଢା ହେଇଥିଲା, ଇଂରାଜୀ ପଢା ହେଇଥିଲା ନାଇଁ କି? କୁନିକୁ ଦିଅ। What is this? ମୁଁ ଏଇ ଯୋଉ ଏଇଟାକୁ ଦେଖିକି କହୁଛି। What is this?
That is a table.
That is a table. ତାହେଲେ ତମମାନେ ପଢିକି ଆସିଛ ନାଇଁ କି? ଯିଏ ଯୋଉ ଜିନିଷ ଧରିକି ଆସିଛ, ଅନ୍ୟ ପିଲାମାନଙ୍କୁ ପଚାର, ଦେଖିବା। ପଚାର। ଆଦ୍ୟାସା, ତମେ ଅନ୍ୟ ପିଲାଙ୍କୁ ପଚାର ହେଲେ।
What is this?
Very good. What is this? ସେ ପଚାରିଲା, What is this? ଏଇଟା କଣ କହିଲା, କିଏ କହିପାରିବ? କାଇଁ ଆୟୁଷ?
This is a book.
This is a book. ଉଠ, ଏବେ ତମେ ପଚାର, ତମେ କୋଉ କୋଉ ଜିନିଷ ଆଣିଛ?
What is this?
ଦେଖାଅ, କୋଉଟା ଧରିକି ପଚାରୁଛ, ପଚାରୁନ।
What is this?
What is this? କାଇଁ ସୁଚି, କୁହ।
That is a pen.
Very good. That is a pen. ଏବେ ତମେ ଧର, ତମ କୋଉ ଜିନିଷ ଆଣିଛ ଧର, ପଚାର।
What is this?
ଦେଖାଅ, କୋଉ ଜିନିଷ ଦେଖାଉଛ। କାଇଁ ଶିବୁକୁ ଦିଅ। ଶିବୁ, କୁହ।
This is a notebook.
This is a notebook. ତମ ପାଖରେ ଅଛି, this ଲଗାଇଲ। Very good. ତମେ କୋଉ ଜିନିଷ ଗୋଟେ ଧର।
What is this?
ପଚାରୁଛି ସେ, What is this ପଚାରୁଛି।
That is a blackboard.
କଣ?
That is a blackboard.
Very good. That is a blackboard. Very good. ତମେ ଆସ ଏବେ, ତମେ ପଚାର। ରୁମରେ ଯୋଉ ଜିନିଷ ଅଛି ତମେ ଦେଖେଇ ପାରିବ ଯାଇକି, ଯେକୌଣସି ଜିନିଷ ବି ଦେଖେଇ ପାରିବ। ଯ, very good.
What is this?
ହଁ, କିଏ କହିପାରିବ? ସେ ଗୋଟେ ଜିନିଷକୁ ଦେଖାଉଛି, What is this କହୁଛି।
That is a chair.
That is a chair. ପଳେଇ ଆସିଲ ତମେ। ତ ଏବେ ତମେ ଦେଖାଅ, ତମେ ଯୋଉ ପାଖରୁ ଛିଡା ଉଠିଛ ସେଇ ପାଖରେ ହିଁ ଦେଖାଅ, ସେଇ ପାଖରୁ ହିଁ ଦେଖାଅ। ଯେକୌଣସି ଜିନିଷକୁ ଦେଖେଇ ପାରିବ। ଦେଖାଅ, କୋଉ ଜିନିଷକୁ ବି ଦେଖାଅ, ତମେ ଛିଡା ଉଠିଲା ପାଖରୁ ବି ଦେଖ।
What is this?
କଣ?
What is this?
What is this? Very good. କିଏ କହିପାରିବ? ଦିଅ, ତାକୁ ଦିଅ। ଆଉ କିଏ କହିପାରିବନି? ହାତ ଟେକିନ।
That is a table.
ତମେ ଟେବୁଲ ଦେଖେଇଲ କି? ନାଇଁ, ଟେବୁଲ ଦେଖେଇନି। ଆଉ କିଏ କହିପାରିବ? କିଏ କହିପାରିବ ସେଇଟା କଣ? ଏ ସେଇଟା ଫିଲ୍ଟର।
ଟେବୁଲ ନୁହଁ, ଫିଲ୍ଟରକୁ ଦେଖେଇଲା। What is this?
This is a bottle.
Very good. This is a bottle. What is this?
This is a nose.
This is a nose. ତ ପିଲାଙ୍କୁ ଏବେ ଏମିତି ଯୋଉଟା ଡେଲି କହିପାରିବେ ଛୋଟିଆ ଛୋଟିଆ ଜିନିଷ ଇଂରାଜୀରେ, ତ ସେଇଗୁଡ଼ାକ ବର୍ତ୍ତମାନ ପିଲାଙ୍କୁ ଶିଖା ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପିଲା ବି ଆସିଛନ୍ତି ପଢ଼ିବା ପାଇଁ। ଗାଁ ପିଲାଙ୍କୁ ପଢ଼େଇ ଦେଇଛି। ଷ୍ଟାଣ୍ଡ ରଖିଥିଲି ବ୍ଲଗ୍ କରିବା ପାଇଁ, କିନ୍ତୁ ବ୍ଲଗ୍ ବି କରିଲିନି, କାହିଁକିନା ମ୍ୟାଥ୍ ବୁଝାଇଲା ବେଳକୁ ସମୟ ହେଇଯାଉଛି, ପିଲାଙ୍କ ବ୍ଲଗ୍ କରିହେଉନି ପଢ଼େଇଲା ସମୟରେ। କ'ଣ କରୁଛ ବିନିତା? 4 1 5, 5 3 ଆଉ 1 ମିଶିଲେ 4। Very good. 5 1 6। Very good. 1 ଆଉ 5 6, 3 ଆଉ 2 5। ବଢ଼ିଆ କରିଛ। ଏଇଟା ଭୁଲ କରିଛ। 6 ଆଉ 6 ମିଶିଲେ 12 ହବ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲିଣି। ସମୟ ହେଲାଣି 8:30। ମୁଁ ବି ଯିବି ଚାଲିବା ପାଇଁ। ପିଲାମାନେ ସ୍କୁଲ ଯିବ ସମସ୍ତେ ଯାଅ। ତ ସକାଳେ ଯେଉଁ ପିଲାମାନେ ଚତୁର୍ଥ ପଞ୍ଚମ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ହିଁ ଡାକୁଛି। ସପ୍ତମ, ଅଷ୍ଟମ, ଷଷ୍ଠ କୁନି କୁନି ପିଲାମାନେ ତ ଆସିପାରିବେନି, କିନ୍ତୁ ଯାହା ଘର ଲୋକ ପଠାଉଛନ୍ତି ଆସୁଛନ୍ତି। ତ ପିଲାଙ୍କର ପଢ଼ା ସାରିଲା, ମୁଁ ଯିବି ବାହାରେ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇକି ପଳେଇ ଆସିଲି ଚାଲିବା ପାଇଁ। ସମୟ ହେଲାଣି 8:30। ଚକ୍ର ଗୁଣ୍ଡ ବ୍ଲାକ୍ ବୋର୍ଡ଼ରେ ପିଲାଙ୍କୁ ବୁଝେଇ ଦେଇଥିଲି, ଚକପିସ୍ର ଗୁଣ୍ଡ ଦେହ ସାରା ହେଇଯାଇଛି। ତ ଚାଲିବା, ଏକ୍ସରସାଇଜ କରିବି। କାଲି ତ ଦିନ ସାରା ଝିପିର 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 ବର୍ଷା ହିଁ ହେଉଥିଲା। ଆଉ ଉପର ବେଳା କି ରାତିରେ ଚାଲିବା ପାଇଁ ଆସିଲିନି। ଏଇ ପାଖରେ ପୁରା କାଦୁଅ, ଏବେ ବି ସେଇ ଯେଉଁ ଲାଷ୍ଟରେ କାଦୁଅ ହେଇଛି। ତ ଗୋଟେ ରାଉଣ୍ଡ ଦେଖିକି ଚାଲିବାକୁ ପଡ଼ିବ। ଗୋଟେ ରାଉଣ୍ଡ ତ ନାହିଁ, 2-3 ପାଦ ଚାଲିବାକୁ ପଡ଼ିବ ଦେଖିକି। ତାପରେ ଦୁଇଟା ହାତ ଆଗକୁ ନେଲେ ବି କିଛି ହଉନି ଏବେ, ନହେଲେ ଆଗରୁ ଗୋଟେ ଦୁଇ ରାଉଣ୍ଡ ଦେଖିକି ବି ଚାଲିବାକୁ ପଡ଼ୁଥିଲା। ତ ଏବେ ଆଉ ଆଗ ଭଳିଆ ୱିକ୍ ଲାଗୁନି, ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ଟିକେ ପଳେଇ ଆସିଲାଣି। ତ ଦୁଇଟା ହାତ ଛାଡ଼ିକି 20 ସେକେଣ୍ଡ ରହିପାରୁଛି, କିନ୍ତୁ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିବାର ଅଛି, ତେବେ ଯାଇକି ଦୁଇଟା ହାତ 15-20 ସେକେଣ୍ଡ ଛାଡ଼ିକି ରହିଯାଉଛି। ତ ଦେଖନ୍ତୁ, ଦୁଇ ପାଦ ଆଗକୁ ନେଲା ପରେ ଅଣ୍ଟାର ବାଲାନ୍ସ ବି ପଳେଇ ଆସିଲାଣି, ଆରାମସେ ଚାଲି ହେବ। କିନ୍ତୁ ଏବେ ଯେଉଁ ଆଣ୍ଠୁ ଲକ୍ ଫିଟିଥିଲା, ସେମିତି ଲକ୍ ଫିଟିଯିବ। ତ ସେଥିପାଇଁ ଗୋଟେ ରାଉଣ୍ଡ ଚାଲୁଥିଲି, ସେ ଯେଉଁ ଅଧା ପଳେଇଗଲେ ଆଉ ଲକ୍ ଫିଟୁନି। ଏବେ ଯେମିତି ଲକ୍ ଫିଟିଥିଲା, ତଳେ ପଡ଼ିଯିବାକୁ ହେଉଛି ଏମିତି। ତ ସେଥିପାଇଁ ଗୋଟେ ଦୁଇ ପାଦ ତ ଆଗକୁ ଚାଲିବାକୁ ପଡ଼ିବ ଦେଖିକି। ବହୁତ ଥର ଏମିତି ହେଇଛି, ତଳେ ପଡ଼ିଯାଇଛି। ତ ଚାଲିବି ସାଙ୍ଗମାନେ, 10ଟା 10:30 ପର୍ଯ୍ୟନ୍ତ ଚାଲିକି ଗାଧା ପିଧା ହେଇକି ପଳେଇବି। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲେଣି। ଆଉ ମା କରିଥିଲେ ବିନ୍ସ ଭଜା ଆଉ ଆମର ଆଦିବାସୀମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍ ସିଝା। ସିଝା ତ ଗାଁ ଗହଳିରେ କଣ୍ଟିନ୍ୟୁ ହୁଏ, କାହା ଘରେ ନହେଲେ କାହା ଘରେ। ଆମ ଘରେ ନ ହେଇଥିଲେ ମଜା ମାମୁଁ, ମଜା ମାମୁଁ ନ ଘରେ ନ ହେଇଥିଲେ ସାନ ମାମୁଁ। ଆଜି କରାହେଇଛି କଳତ ଆଉ ସଜନା ପତ୍ର ସିଝା, ମଜା ଆସିଯିବ ଏମିତି ଖାଇବା। ଆଉ ଏଇଟା ତରକାରୀ, ଆଳୁ ବିନ୍ସ ତରକାରୀ ଆମ ଘରେ କରିଥିଲେ। ଏଇ ଯେଉଁ ଭଜା ସିଝା ମଜା ମାମୁଁ, ସରି, ତରକାରୀ ମଜା ମାମୁଁ ଘରେ, ଆଉ କଳତ ସଜନା ପତ୍ର ଏଇଟା ସାନ ମାମୁଁ ଘରେ। ଏମିତି ସଜନା ପତ୍ରକୁ ଶାଗ କରିକି ଖାଇଥିବେ, କିନ୍ତୁ ସିଝା କିଏ କିଏ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଏଇଠି ପଡ଼ିଛି କାନ୍ଦୁଳ ନାହିଁ, କଳତ। କଳତ ଡାଲି, ଆଉ ଡାଲି ତ ନୁହଁ, ଗୋଟା କଳତ ଭଜା। ଏଇଠି ଲଙ୍କା ଫୁଟଣ କରିଲାଟା ଥିଲେ ଟିକେ ଦଳି ଦେଇଥାନ୍ତି, କିନ୍ତୁ ହଁ ଅଛି, ଛୋଟିଆଟା ଅଛି, ଆକୁ ଟିକେ ଦଳି ଦେବା। ଏବେ ମଜା ଆସିଯିବ ଖାଇବା। ମା ତ ନାହାନ୍ତି କି ଆଇବା ଆମେ ପାଖରେ ନାହାନ୍ତି। ଏଇଠି ରଖିଦେଇଥିଲେ ଖାଇବା। ଗାଧେଇକି ଆସିକି ବର୍ତ୍ତମାନ ନିଜେ ବଢ଼ା ବଢ଼ି କରି ଖାଉଛି। କାଲି ହେଇଥିଲା ଆମିଳିଆ ମାମୁଁ ଘରେ, ଆଉ ଆଜି ସାନ ମାମୁଁ ଘରେ।
ସିଝା। ତ ଏମିତି ଆମର ଆଦିବାସୀମାନଙ୍କର ଯେଉଁଟା ଟ୍ରାଡ଼ିସନାଲ୍ ଫୁଡ଼୍ ରହିଛି, ଆଗ କାଳରୁ ଖାଇ ଆସୁଥିଲେ, ସେଇଟା ହିଁ ରୋଷେଇ ହୁଏ ସକାଳେ, ଆଉ ରାତିରେ ଡାଲି ଯାହା ବି କରନ୍ତି। ଯେତେବେଳେ ଛୋଟ ଛୋଟ ଥିଲୁ, ସେଇ ସମୟରେ ଗାଁରେ ଡେକ୍ଚି କଡ଼େଇରେ ଏଗୁଡ଼ାକରେ ରୋଷେଇ କରୁନଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ବି ହାଣ୍ଡିରେ ରୋଷେଇ ହେଉଥିଲା। ଭାତ, ତରକାରୀ, ମାଛ, ମାଂସ ଯାହା ହଉ ହାଣ୍ଡିରେ ହିଁ କରୁଥିଲେ। କିନ୍ତୁ ଏବେ ଯେତେବେଳେ ସିକ୍ସ ସେଭେନ୍ଥ ପଢ଼ିଲି, ସେଇ ସମୟରୁ ଘରେ ଡେକ୍ଚି ହାଣ୍ଡିର ବ୍ୟବହାର ହେଲା। ନହେଲେ ତା ପୂର୍ବରୁ ହାଣ୍ଡି ଘରେ ରଖୁଥିଲେ ତିନି ଚାରିଟା, ସେଇଠି ରୋଷେଇ ହେଉଥିଲା। ତ ଖାଇବି ସାଙ୍ଗମାନେ, ସିଝା ତରକାରୀ ଆଉ ଭଜା ସହିତ ଖାଇ ପିଇକି ରହିଯିବା ରୁମ୍ରେ। ହେଇଗଲା ଖାଇବା ମୋର ଆଜିର ସଜନା ପତ୍ର ଆଉ କଳୋତ ସିଝା, ବିନ୍ସ ଭଜା, ବିନ୍ସ ଆଳୁ ତରକାରୀ। ତ ଘରେ ଯେଉଁ ଟ୍ରାଡ଼ିସନାଲ୍ ଖାଇବା ହେଇଥାଏ, ସେଇଠି ଖାଇବାର ମଜା ହିଁ କିଛି ଅଲଗା। କିଛି ନା କିଛି ତ ଘରେ ହେଇଥିବ, ଆଉ ଦେହ ପାଇଁ ବି ହେଲ୍ଦି ଥିବ, କାହିଁକିନା ମସଲା ଫସଲା କିଛି ପଡ଼େନି, କେବଳ ସିଝା କରାହେଇଥାଏ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।